ସ୍ୱାଗତ ସମସ୍ତଙ୍କୁ। ଆଉଟକମ୍ରେ ଗୋଟେ ସୁନ୍ଦର ସୂଚନାଟେ ରହିଛି ସେଇମାନଙ୍କ ପାଇଁ ଯେଉଁମାନେ ଜୁନିୟର ଟିଚର ଆସ୍ପିରାଣ୍ଟସ୍ ଅଛନ୍ତି। ତ ସେମାନଙ୍କ ପାଇଁ ଯେଉଁ ଭ୍ୟାକେନ୍ସି ଲିଷ୍ଟ, ସବୁ ବର୍ଷ ପ୍ରାୟ ବର୍ଷ ଭ୍ୟାକେନ୍ସି ଲିଷ୍ଟ ସବୁ ମଗାଯାଏ, କିନ୍ତୁ ଏଥର ଯେତିକି ରିକ୍ୱାୟାର୍ଡ଼ ଟିଚର ଅଛନ୍ତି, କେତେ ଜଣ ରିକ୍ୱାୟାର୍ଡ଼ ଦରକାର ପଡ଼ୁଛନ୍ତି, ସେଇଟାର ଲିଷ୍ଟଟିଏ ମାଗିଛନ୍ତି। ବହୁତ ଶୀଘ୍ର ତା'ର ଲିଷ୍ଟ ସମସ୍ତ ବିଇଓ ମାନେ ଦାଖଲ କରିବେ ଏବଂ ବହୁତ ଶୀଘ୍ର ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁ ଷ୍ଟାର୍ଟ ହେଇଯିବ। ତ ଏଥିପାଇଁ ଚିଠିଟେ ଇସ୍ୟୁ ହେଇଛି, ଯେଉଁଟା ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ। ସମସ୍ତ ବିଇଓ ମାନଙ୍କୁ ଅର୍ଡ଼ର ଦିଆହେଇଛି, ଯେଉଁମାନେ ବହୁତ ଶୀଘ୍ର ତା'ର ରିକ୍ୱାୟାର୍ଡ଼ ଲିଷ୍ଟ, ଯେଉଁ ଅପର ପ୍ରାଇମେରୀ ଏବଂ ପ୍ରାଇମେରୀ ଏଗୁଡ଼ାକରେ ଯେତିକି ସବୁ ଟିଚର ଦରକାର ଅଛନ୍ତି, ତା'ର ଲିଷ୍ଟ ପ୍ରସ୍ତୁତ କରି ତାକୁ ଯଥାଶୀଘ୍ର ସେମାନେ ସବମିଟ୍ କରିବେ ଏବଂ ସବମିଟ୍ କରିଲା ପରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ତ ଏଠି ଡିପେଣ୍ଡ କରୁଛି, ବହୁତ ବହୁତ ଅଧିକ ପିଲା ଅଛନ୍ତି ଏଥିପାଇଁ, କିନ୍ତୁ ପୋଷ୍ଟ କେତେ ବାହାରିବ ସେଇଟା ଜାଣିବାକୁ ଅଛି। ତ ସେଇଟା ଡିପେଣ୍ଡ କରୁଛି ଆପଣମାନଙ୍କର ବିଇଓ ମାନଙ୍କ କଥା ଉପରେ। ବିଇଓ ମାନେ ଯେତିକି ଅଧିକ ଅଧିକ ପରିମାଣରେ ତାଙ୍କର ଭ୍ୟାକେନ୍ସି ଲିଷ୍ଟଟି ପ୍ରଦାନ କରିବେ, ସେତେ ଅଧିକ ପରିମାଣରେ ଆସିବ ଏବଂ ଆପଣମାନେ ସମସ୍ତେ ବହୁତ ବହୁତ ବେଶୀ ସଂଖ୍ୟାରେ ଚାକିରି ପାଇପାରିବେ। ତେଣୁ ତାଙ୍କୁ ପ୍ରେସରାଇଜ୍ କରନ୍ତୁ। ବର୍ତ୍ତମାନ ପ୍ରେସରାଇଜ୍ କରିବାର କିଛି ନାହିଁ। ତାଙ୍କୁ ସେଇଟା ଦେଖାନ୍ତୁ ଯେ ଏଠି ଆମ ସ୍କୁଲରେ ଫାଙ୍କା ଅଛି, ସେଇଠି ଫାଙ୍କା ଅଛି, ସେଇଠି ଟିଚର ଆବଶ୍ୟକତା ଅଛି। ଏଇଟା ତାଙ୍କୁ ଜଣାନ୍ତୁ, ଡାଇରେକ୍ଟଲି ଇନଡାଇରେକ୍ଟଲି ଯେମିତି ଭାବରେ ଜଣାନ୍ତୁ, ଯଦ୍ୱାରା ଅଧିକରୁ ଅଧିକ ପରିମାଣରେ ଭ୍ୟାକେନ୍ସି ଆସିପାରିବ ଏବଂ ଆପଣମାନେ ଯେତିକି ଜଣ ଆସ୍ପିରାଣ୍ଟସ୍ ଅଛନ୍ତି, ସମସ୍ତଙ୍କ ପାଇଁ ଜବ୍ର ସୁଯୋଗଟେ ଆସିପାରିବ। ଧନ୍ୟବାଦ ଭିଡ଼ିଓକୁ ଦେଖିଥିବାରୁ। ଆପଣମାନଙ୍କ ପାଇଁ ଏଭଳିଆ ସୂଚନା ମୁଁ ସବୁବେଳେ ନେଇ ଆସୁଥିବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଯଦି ଏଭଳିଆ ସୂଚନା ଆପଣ ସବୁ ପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।